ହଁ, ହାଇ ମନୀଷା ଦିଦି, କେମିତି ଅଛ?
ଭଲ ଅଛି, ତୁ କେମିତି ଅଛୁ?
ଭଲ ଅଛି। ଏଇଟା ତମର ନୂଆ ନମ୍ବର କି?
ନା, ନୂଆ ନମ୍ବର ନୁହେଁ, ଏଇ ସିମ୍ ଟା ଖାଲି ମୁଁ ନେଟ୍ ପାଇଁ ୟୁଜ କରେ ତ ଏଇଥିରେ ବାଲାନ୍ସ ବାଲାନ୍ସ ସରିଗଲା ତ ଏଇଥିରେ ବାଲାନ୍ସ ଟିକେ ଥିଲା ତ ଏଥିରୁ କଲ୍ କରିଦେଲି ଆଉ।
ଅ ଓହୋ, ଆଉ କେମିତି ମନେ ପଡିଲା?
ନାଇଁ, ମନେ ନାହିଁ। ତୁ କଣ FB account deactivate କରିଦେଇଛୁ କି?
ହଁ, ଫେସବୁକ୍ ଡିଆକ୍ଟିଭେଟ କରିଦେଇଛି।
ନାଇଁ, ମଝିରେ ମୁଁ ଦି ତିନି ଥର ମଝିରେ ଟ୍ରାଏ କରିଥିଲି, ତୋର not reachable ଆସିଲା। ତ ମୁଁ ବି ବିଜି ଟିକେ ଏଇ ମଝିରେ ଲକ୍ଷ୍ନୌ ପଳେଇଥିଲି ତ ସେଇଥିରେ ଟିକେ ବିଜି ରହିଯାଇଥିଲି।
ଓହୋ।
ତ ଆସିଲି ଏଇ 2 ଦିନ ତଳେ ଆସିକି ପହଞ୍ଚିଲି। ଭାବୁଥିଲି ତତେ କଲ୍ କରିବି କରିବି, ଟାଇମ୍ ମିଳୁନଥିଲା। ଏବେ ଟିକେ ବସିଥିଲି ବସିଥିଲି, ହଠାତ୍ ତୋ କଥା ମାଇଣ୍ଡରେ ପଶିଲା, କୁଆଡେ ଗଲା ସଚି, ଆଉ କଲ୍ ଫଲ୍
ଏବେ କୋଉଠି, ଭୁବନେଶ୍ୱରରେ?
ନାଇଁ, ବ୍ରହ୍ମପୁର ଆସିଛି, ଘରେ ଅଛି, ଛାତ ଉପରେ ଛିଡା ହେଇ ଗପୁଛି ତୋ ସାଙ୍ଗେ।
ଓହୋ, କେବେ ଯିବ ବ୍ରହ୍ମପୁର ବାପସ?
ମୁଁ ବ୍ରହ୍ମପୁରରୁ କାଲି ପରଦିନ ଆଡକୁ ବାହାରିଯିବି, ରାକ୍ଷୀ ସରିଲେ ପଳେଇବି ଆଉ।
ପରଦିନ?
ଆରେ ମୁଁ କହିଲି ରାକ୍ଷୀ ପାଇଁ ଆସିଛି, ରାକ୍ଷୀରୁ ପଳେଇବି ଆଉ।
କେବେ, କାଲି ରାତି ନା ପରଦିନ ରାତି?
ମୋଷ୍ଟ ପ୍ରୋବାବଲି ପହରଦିନ ରାତି ଯାଇପାରେ।
ତ ପରଦିନ ସକାଳେ ମିଶିବା?
ପହରଦିନ ରାକ୍ଷୀ ଅଛି ପରା।
ହଁ।
ହଁ, ପହରଦିନ ରାକ୍ଷୀ ଅଛି। ହଁ କି ଫାଇନ୍, ମୁଁ ତୋତେ କଲ୍ କରିଦେବି ହେଲା। ଆକ୍ଚୁଆଲି ଶୁଣ, ଆମ ପହରଦିନ ରାକ୍ଷୀ ଅଛି ତ ଘରେ ପ୍ଲାନ୍ କରୁଛନ୍ତି ରାକ୍ଷୀ ପରେ ଚିଲିକା ଯିବାକୁ। ଚିଲିକାରୁ ମତେ ସେମାନେ ଡ୍ରପ୍ କରିକି ଆସିବେ ବୋଲି ମତେ କହୁଥିଲେ। କିଛି ପ୍ଲାନ୍ ବନିନି। ଯଦି ଇନ କେସ୍ ମୁଁ ରାତିରେ ଯିବି ତାହେଲେ ସକାଳେ ସିଓର ସଟ୍ ଦେଖାହବା ହେଲା।
ଓକେ, ଆଟଲିଷ୍ଟ 5 ମିନିଟ୍ସ ବି।
ହଁ, 5 ମିନିଟ୍ସ ବି।
ଆମ ଆଉଟିଂ ଯିବି ତ ଆକ୍ଚୁଆଲି ସେ ଆଲୋକର ବହି ପ୍ରିଫର କରେ ତ।
ହଁ।
ସେ ଦିଦି, ତମର କଣ ସେକେଣ୍ଡ ଇୟର କଣ ନୋଟ୍ସ ହେରିକା ଅଛି କି?
ନୋଟ୍ସ ମୋ ଫୋର୍ଥ ଇୟର ହେଲାଣି, ସେକେଣ୍ଡ ଇୟର ନୋଟ୍ସ ମୋ ପାଖରେ କିଏ ଜାଣେ, ମୁଁ ଜାଣିନି, କବୋର୍ଡରେ ପଡିଥିବ। ଦେଖିଛୁ, ମୋ ଇୟର ନୋଟ୍ସ ମତେ ଠିକ ସେ ମିଳିନି, ମୁଁ ସେକେଣ୍ଡ ଇୟର ରଖିବି।
ଆଚ୍ଛା। ଆଉ କୋଉ ମୁଭି ଦେଖିଲ?
କଣ କହିଲୁ?
କୋଉ କୋଉ ମୁଭି ଦେଖିଲଣି?
କେକ୍ ଯାଇଥିଲି ଗୋଟେ ପିଲା ସାଙ୍ଗରେ, ବାସ୍ ସେତିକି।
ଓହୋ।
ମାନେ ପିଲା
କୋଉଠୁ ସେ ପିଲା?
ଭୁବନେଶ୍ୱର ପିଲାଟା। ଏମିତି ଜଷ୍ଟ ତାକୁ କହିଲି ଆଉ ଯିବା କି, ସେ କହିଲେ କି ହଁ ସିଓର, ମୁଁ ମାନେ ଭାଗ୍ୟ ତୋ ସାଙ୍ଗେ ଯିବି। ମୁଁ କହିଲି ହଁ, ତା ଡାଇଲଗ ମାରିଲି, କେବେ ଯିବା କହ। ସବୁ ସେ ଟିକେଟ ଫିକେଟ ସବୁ ଦେଲା ସବୁ।
ଦେନ୍ ଦେନ୍ କଣ କଣ ହେଲା?
କଣ କଣ ହେଲା?
ଟିକେ ହେଲା ନା ଲାଇକ୍ ନର୍ମାଲ?
ନାଇଁ, ନର୍ମାଲ ହଲରେ ହେଲା ଟିକେ ବହୁତ, ଦେନ୍ ପାର୍କରେ ହେଲା ନର୍ମାଲ।
ମାନେ ପିଲାଟା ପତଲା ଟାଇପ?
ହୁଁ।
ଆଚ୍ଛା।
ହୁଁ, ପିଲାଟା ମାନେ କଣ, ପିଲା ଟିକେ ମାନେ କଣ, ଟିକେ ତା ସାଙ୍ଗେ ଭଲସେ କଥା ହେଇଗଲେ ପିଲା ଭାବିବ ଇଏ ପୁରା ମୋ ଉପରେ ଫିଦା ଆଉ, ମାନେ ସେମିତିଆ କଥା ଆଉ। ହେଲା।
ଦେଖିଲା ବେଳକୁ ଆଉ କିଛି ଥାଏ।
ହୁଁ, ଆସିଲେ।
ଆମେ ୟୁଜ କରି ଫିଙ୍ଗାଡି ଦଉ, ସେମାନେ ପକେଇବା।
ସେ
ନିଜକୁ କଣ କଣ ଭାବନ୍ତି, ହିରୋ ଭାବନ୍ତି ଆଉ।
ହୁଁ, ହିରୋ ଟିକେ ଏପଟ ସେପଟ ଟିକେ ହାତ ମାରି ଏପଟ ସେପଟ ଟିକେ ହାତ ମାରିଦିଅନ୍ତି ତ ଭାବନ୍ତି ଯେ ଆମେ ହାତ ମାରି ସାରିଲୁଣି, ଆଉ ଝିଅଟା କଣ କହିବ।
ଦେଖିଲା ବେଳକୁ ଏ ହେଲା, ତରଳି ଗଲା ଏକଦମ, ଇଏ ହେଇଗଲା ଆଉ।
ହୁଁ।
ଦେଖିଲା ବେଳକୁ ଅସଲି ଖିଲାଡି ଯାକ ଝିଅ ଯାକ।
ହଲ୍ ଭିତରେ ହଲ୍ ଭିତରେ ବହୁତ ମାନେ ତା କହନି, ତା ହାତ ଖାଲି ବାରମ୍ବାର ହାତ ଛୁଉଁଥାଏ ବସିକି, ବୁଝିଲୁ।
ଆଉ ହଁ।
ତ ମୁଁ ତାକୁ ବାରମ୍ବାର ମୁଁ କହିଲି କଣ କରୁଛୁ କଣ କରୁଛୁ, କିଏ ଦେଖିଦବ ସାଇଡରେ, କିଏ ଦେଖିଦବ ଯଦି ତୁ ବି ମରିବୁ ମୁଁ ବି ମରିବି। ସେ କହିଲା ନାଇଁ ମ, କିଏ ଦେଖିବେନି କିଏ ଦେଖିବେନି।
ହଁ କୋଉଠି ବ୍ରହ୍ମପୁର କି?
ସେ ପିଲାଟା।
ନାଇଁ ନାଇଁ, କୋଉ ହଲ୍ ଯାଇଥିଲେ, ଭୁବନେଶ୍ୱର ହଲ୍ ରେ ନା ବ୍ରହ୍ମପୁର ହଲ୍ ରେ?
ଭୁବନେଶ୍ୱର ଆଇନକ୍ସ ଯାଇଥିଲି।
ଏ ଭଗବାନ, ସେଇଠି ତ ବହୁତ ମାନେ ଏତିକି ବି ଇଏ ନାହିଁ।
ହୁଁ।
ମାନେ ଏମିତି କେମିତି ହେଇପାରେ? ମାନେ ଭୁବନେଶ୍ୱରରେ ଟିକେ ବେଶୀ ଟିକେ ଖୋଲା ନାହିଁ, ମାନେ ସ୍ପେସ ସେମିତି କିଛି କରିହବନି ଭଳିଆ।
ସେଇଟା ଯେ ସିଏ କିନ୍ତୁ ଆଗରୁ ବୁକ୍ କରିଥିଲା କର୍ଣ୍ଣର ସିଟ୍, ଲାଷ୍ଟ କର୍ଣ୍ଣର।
ଓହୋ।
ସେ ବାରମ୍ବାର କାନ୍ଧ କାନ୍ଧ ପଟୁ ହାତ ପକେଇକି ବସିକି ଚିପୁଛି ବସିକି।
ହେଲେ
ମୁଁ କହିଲି କଣ କରୁଛୁ, କିଏ ଦେଖିଦବ ସାଇଡରୁ, ମରେ ତୁ ବି ମରିବୁ ମୁଁ ବି ମରିବି। ସେ କହୁଛି ନାଇଁ ମ, କେହି ଦେଖିବେନି କେହି ଦେଖିବେନି କହିକି, ମାନେ କହନି, ହାଫ ଟାଇମ ପର୍ଯ୍ୟନ୍ତ ତ ମତେ ବସିବାକୁ ଦେଲାନି ଠିକ ସେ।
ଆଚ୍ଛା।
ହୁଁ, ଏଇଠି ହାତ ମାରୁଥାଏ, ସେଇଠି ହାତ ମାରୁଥାଏ। ମୁଁ କହନି କହନି, ପିଲାଙ୍କର ଅଧିକ ଜୋସ୍ ଜାଣିଲୁ କି।
ହୁଁ।
ହୁଁ, ଆଉ ତୋର କଣ ଚାଲିଛି ସବୁ?
ଗୋଟେ ମୁଁ ଗୋଟେ ପିଲା ସହିତ ଯାଇଥିଲି ଯେ ହଲକୁ, ମାନେ ସେ ମୋର 12th standard ର ଫ୍ରେଣ୍ଡ ହେଲା ନା।
ହୁଁ ହୁଁ ହୁଁ।
12th standard ମୁଁ ଗଲି ହେଲା, ପିଲାମାନେ ଯେତେବେଳେ ଥାନ୍ତି ଖମ୍ପା ହେଲା, ତାଙ୍କୁ ଟିକେ କଣ କରିଦେଲେ ସେମାନେ ଯଦି ସିରିୟସ୍ ହେଇଗଲେ ଗଲା। ହେଲେ ମତେ କଣ ଭଲ ଲାଗେ କି ଏମିତି ଛଟପଟ କରିକି ଛାଡିବାଟା ବଢିଆ ଲାଗେ।
ହୁଁ, ତ ସେ କଣ କଣ କଲା କଣ
ମୁଁ କଣ କଲି ଆଁ?
ସେ କଣ କଣ କଲା?
ହଁ, ତାପରେ ମତେ ମାନେ କଣ କି ମାନେ ଟିକେ ସିରିୟସ୍ ଅନକଣ୍ଟ୍ରୋଲ ପିଲା ଯେତେବେଳେ ହେଇଯିବ, ଛାଡିଦବାକୁ ମଜା ଲାଗେ।
ହୁଁ ହୁଁ।
ଛଟପଟ ହେଲା ହେଲା ନା।
ହଁ।
ତ ମୁଁ କଣ କଲି, ସେ ପୁରା ତା ହାତ ପୁରା ଏମିତି ମାନେ ଏମିତି ଯୋଉ ଏମିତି ଟିକେ ଟିକେ ଆଉଁସେଇକିନା ତାର ହାତ ଗୋଡରେ, ମୋ ନଖ ବଡ ବଡ ଅଛି ଆଉ ଗୋଡର, ତାରେ ମୁଁ ତାକୁ ଏମିତି ଆଉଁସିଲି ଏମିତି ସେତିକିରେ ସେ ପୁରା ଏକଦମ ତାର ଶୀତ କଣ୍ଟା ହେଇଗଲାଣି ହେଲା। ତାର ଶୀତ କଣ୍ଟା ହେଇଗଲାଣି। ହେଲେ ତ କଲେଜ ଫ୍ରେଣ୍ଡ ଥିଲା ନା, ସେ କିଛି ଭାବିନଥିଲା। ତାପରେ ତ ରୁଚି ଗୋଟେ କଥା କହି, ଖରାପ ଭାବିବୁନୁ ତ। କଣ ଖରାପ, କମ ଅନ୍ ୟାର, ଆମେ ଜଷ୍ଟ ଫ୍ରେଣ୍ଡ ତ, ଆରାମସେ କହିପାରିବୁ। ଆଉ ମତେ କିସ୍ କରିବା ଇଚ୍ଛା ହଉଛି। ମୁଁ କହିଲି, ଦମ ଅଛି ତ? ଏମିତି କଣ, ମୁଁ ତାର ମଜାକ ଉଡେଇଲି ପୁରା।
ଆଚ୍ଛା।
ତାପରେ ପୁରା ୱାଇଲ୍ଡ ୱାଇଲ୍ଡ।
ତାପରେ ଲିପ୍ସ ରେ କିସ୍ କଲା ପୁରା?
ହଁ।
ଲିପ୍ସ ରେ କିସ୍ କଲା?
ହଁ, ଏମିତି ଲିପ୍ସ କିସ୍ କଲା କରୁନା, ତାପରେ ମୁଁ ପଳେଇ ଆସିଲି।
ଆଉ କୁଆଡେ ହାତ ମାରିଲାନି, ଚିପା ଚିପି କିଛି ନାହିଁ?
ସେ ବୋଧେ ଫାର୍ଷ୍ଟ ଟାଇମ କିସ୍ କଲା ତ, ମାନେ ଖାଲି କିସ୍ ରେ ବେଶୀ ଫୋକସ କଲା, ଆଉ କିଛିରେ ବି ନାଇଁ। ମୁଁ ତାକୁ କେତେ କଣ କହୁଥିଲି, ଆରେ ତାକୁ ମୁଁ ଡାଇରେକ୍ଟ କହିପାରୁନଥିଲି, ବାସ୍ ଇଣ୍ଡିକେସନ ଦଉଥିଲି। ବାକି ସେ ବୋକାଟେ, ଖାଲି କିସ୍ ଫାର୍ଷ୍ଟ ଟାଇମ ବୋଧେ କଲା, ସେଇ କିସ୍ କରିବାକୁ କହୁଥିଲା।
କହନି କହନି, ହଲ ରେ ଯେତେବେଳେ ମାନେ କହନି, ହଲ ରେ ସିଏ ନା ଆଙ୍ଗୁଠି ପୁରେଇଲା, ଜାଣିଛୁ କି ନାଇଁ?
ହୁଁ।
ସେ ଫିଙ୍ଗରିଙ୍ଗ ବି କଲା ମୋର ହଲ ରେ।
ହଁ।
ହୁଁ।
ମୋ ବୟଫ୍ରେଣ୍ଡ ସହିତ ଗଲେ ସେ ଫିଙ୍ଗରିଙ୍ଗ କରେ।
ଆଚ୍ଛା, ହଲ ରେ କରିବାକୁ କଣ ଅଛି? ହଲ ରେ ହାତ ତଳକୁ ଟିକେ ପୁରେଇକି ତ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦବ, ଆଉ କଣ ଅଛି? ଯୋଉଟା ଡରୁଆ ଗୁଡା ଥାନ୍ତି ଯେତେ ଜଣ କରନ୍ତିନି କେତେଟା।
ଆଚ୍ଛା।
ହୁଁ, କେତେଟା ଡରୁଆ ନଥାନ୍ତି କି, ଯେମିତି ତୋ ବୟଫ୍ରେଣ୍ଡ ଯୋଉ ଯାଇଥିଲୁ ଯାହା ସାଙ୍ଗରେ।
ମୋର ଗୋଟେ ଫ୍ରେଣ୍ଡ ଅଛି, ମାନେ ITI ରେ ପଢୁଛି ହେଲା, ମେକାନିକାଲ ବ୍ରାଞ୍ଚ ରେ। ମାନେ କ୍ୟୁଟ ଦେଖାଯାଏ, ସେ ବୁଢାଟା ହେଇକିନା ସବୁ ଛୁଆ ଭଳିଆ ଦେଖାଯାଏ। ସେ ଖାଲି ମାନେ ତାର ନା କେବେ ବି ମାନେ ଲାଇଫ ରେ ଏବେ ପର୍ଯ୍ୟନ୍ତ ତାର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତାକୁ ଧୋକା ଦେଇଦେଲା ହେଲା। ସେ ପୁରା ମତେ ଫୋନ କରି ଛଟପଟ କରୁଛି, "ରୁଚି, ପ୍ଲିଜ ୟାର, ହେଲ୍ପ ମି, ମତେ ଗୋଟେ ଗର୍ଲଫ୍ରେଣ୍ଡ ପଟେଇ ଦେନା ୟାର, ମୁଁ ତାକୁ କିଛି କରି ୟାର, ଟିକେ ଖାଲି ଥରେ ଥରେ।"
ଶୁଣ ଶୁଣ ହଁ, ତାକୁ କହୁନୁ, ଫ୍ରେଣ୍ଡସିପ ରେ ଯେତିକି ଜିନିଷ କରିପାରିବୁ, ଗର୍ଲଫ୍ରେଣ୍ଡ ହେଲେ ଟେନସନ। ତ ଫ୍ରେଣ୍ଡସିପ ରେ ତାକୁ ଥରେ ଦିଥର ଛଟପଟେଇ ଦେ, ଛାଡିଦେ, ସରିଲା କଥା।
ମା, ମୁଁ ଏମିତି କରେନି ବି, ମାନେ କାହା ସହିତ ଏମିତି କରେନି, ବାସ୍ ଖାଲି କିସ୍ କରେ ଆଉ ଟିକେ ଲିମିଟ ହେଲା, ଆଉ ପୁରା କ୍ରସ୍ କରେନି ମୁଁ, କାହିଁକି ସେଟା ବୟଫ୍ରେଣ୍ଡ ସହିତ ଏକା।
ହୁଁ, ନାଇଁ, ଲିମିଟ କ୍ରସ୍ ମାନେ କଣ? ପୁରା ଯେତେବେଳେ ସେକ୍ସ କରିବ ସେଇଟା ଲିମିଟ କ୍ରସ୍ ହୁଏ। ଏମିତି ହାଲକା ଫୁଲକା କଣ ଲିମିଟ କ୍ରସ୍ କହିଲୁ?
ହଁ, ହାଲକା ଫୁଲକା କରିଦେଲି ଭାବୁଛି।
ହୁଁ, ହାଲକା ଫୁଲକା ହିଁ କରିଦେ।
ସେଠୁ କହୁଛି ଭୁବନେଶ୍ୱର, ମୁଁ କହିଲି ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବୁ? ସେ କହିଲା ହଁ ହଁ, ପକ୍କା, କିଛି ବି କରିବି। ମୁଁ କହିଲି ଆରେ ଭୁବନେଶ୍ୱରରେ ଝିଅ ନାହାନ୍ତି କିରେ, କାହାକୁ ବି ପଟା। ଆଉ ବୁଝିଲି ସେ।
ହଁ, ସେମିତି ଥରେ ଟିକେ ହାତରେ ହଲାଲି କରିଦବୁ, ସିଏ ଟିକେ ଛଟପଟ ହେଇକି ତାର ଥରେ ଶାନ୍ତି ହେଇଗଲା ପରେ ଶୁଣ, ତାର ମାନେ କଣ କହିବି, ମାନେ ପୁଅଙ୍କର କହୁଛି, ଆଁ ମାନେ କହିପାରିବି ତ?
ହଁ, obviously।
ଆଚ୍ଛା, ତୁ ଓଡିଆରେ ଶୁଣିବୁ ନା ଇଂଲିଶରେ ସେ ୱାର୍ଡ ଟା?
ଇଂଲିଶରେ ଅବଭିୟସଲି, ଓଡିଆରେ ଆଉ ମତେ ଭଲ ଲାଗେନି।
ଓଡିଆରେ ମତେ ଶୁଣିବାକୁ ଭଲ ଲାଗେନି। ଆଚ୍ଛା, ପୁଅ ହଁ, ପେନିସ୍ ଟା ଯୋଉ ଥାଏ ନା ତାଙ୍କର, ମାନେ ଝିଅ ମାନଙ୍କ ହାତ ଥରେ ଲାଗିଲା ପରେ ସେମାନେ ଯାଇ ଶାନ୍ତି ପଡନ୍ତି, ଆଉ ତାପରେ ତ ଆଉ ମାନେ ସେମାନେ ହଁ ସେଟା।
ଶୁଣ ଶୁଣ ଶୁଣ, ମତେ ଆଉଥରେ କୁହ, ଆଉଥରେ କୁହ।
ମୁଁ କହିଲି ପୁଅ ମାନଙ୍କର ପେନିସ୍ ରେ ଝିଅ ମାନଙ୍କ ହାତ ଥରେ ଲାଗିଲା ପରେ ତାପରେ ଯାଇକି ପିଲା ଗୋଟେ ଟିକେ ଶାନ୍ତ ପଡନ୍ତି, ନ ଲାଗିଲା ପର୍ଯ୍ୟନ୍ତ ଛଟପଟ ହଉଥାନ୍ତି। ମୁଁ ସେଇଆ କହିଲି, ତାଟି ଧରିକି ହଲାହଲି କରିଦେ, ହାତରେ ହ୍ୟାଣ୍ଡ ଜବ୍ ଦବାରେ କଣ ପ୍ରୋବ୍ଲେମ ଅଛି? ନାଇଁ କଣ ନାଇଁ, ତୁ ବି ତ ଲିମିଟ କ୍ରସ୍ କରୁନୁ, ହ୍ୟାଣ୍ଡ ଜବ୍ ଦେଇଦେ, ସିଏ ତୋର ଟିକେ ଯିବା ଯିବି କଣ କରିଦବ, ଫିଙ୍ଗରିଙ୍ଗ ଯଦି କରିବାକୁ ଚାହୁଁଛୁ କରେଇଦେ, ସେଇଟା ବି ତୋ ବି ଭଲ, ତୁ ବି ଏନ୍ଜୟ କରିଦବୁ, ବାସ୍ that's it, ଆଉ କିଛି ଆଉ କରନି।
ହଁ, ଫିଙ୍ଗରିଙ୍ଗ ସେ ନ କଲା ଯେମିତି କରି, କାହିଁକି କହିଲେ ଅବଭିୟସଲି ମତେ ଟିକେ ଦରକାର ତ, ସିଏ ଖାଲି ନିଜେ ନେଇ ଆଉ ଟଚ୍ ଫଚ୍ ମୁଁ କୁହନ୍ତି କୋଉ ପିଲା ଟଚ୍ ଫଚ୍ ବି କରେନି, ମତେ ଭଲ ଲାଗେନି ସେ ଲାଙ୍ଗୁଏଜ, ମତେ ଟଚ୍ କରିବା ବିଲକୁଲ ପସନ୍ଦ ନାହିଁ।
ହୁଁ, ନାଇଁ କିନ୍ତୁ ସେଇଟା ସିଏ ଏତେ ଛଟପଟ ହଉଛି, ତୁ ବି ବହୁତ ଦିନ ହେଲାଣି କାହାର ଟଚ୍ ଫଚ୍ କରିନଥିବୁ, ତୋ ବୟଫ୍ରେଣ୍ଡ ବହୁତ ଦିନ ହେଲାଣି କିଛି ଛୁଆଛୁଇ କରିନଥିବୁ, ତୁ ଗୋଟେ କରିଦେ।
ନାଇଁ, ଏବେ ଆସିଥିଲା ନା ଘରେ ଥିଲା ତ ଅବଭିୟସଲି ଛୁଆଛୁଇ ବୋଲେ ମୁଁ ସେ ବୟଫ୍ରେଣ୍ଡ ହିଁ କରେ ଆଉ ସକ୍ ବଗେରା ସବୁ
ଆଚ୍ଛା, ମାନେ ବୟଫ୍ରେଣ୍ଡ ହିଁ ସକ୍ ଫକ୍ ସବୁ କରୁ?
ହୁଁ।
ଆଚ୍ଛା, ଏଇଥର ସମୟରେ କଲୁ ନା କଣ?
ହୁଁ, ସମର ଭେକେସନ।
ଆଉ ଏଇ ଭିତରେ ଆସିଥିଲା ନା କଣ?
ହଁ, ତାପରେ ଝଗଡା ହେଲା କେତେ ତାର ବର୍ଥଡେ ଥିଲା ଲାଇଫରେ ଏବେ। ଦେନ୍ ମୁଁ ତାକୁ ନା ଆଇଡି ପାସୱାର୍ଡ ଦେଇଦେଲି, ଦେଖିନା କାନ୍ଦ ଯଦି ନଥିଲା କହିବା ନାଇଁ, ମୁଁ ଡିଆକ୍ଟିଭେଟ କରିଲି। ତାପରେ ହ୍ୱାଟ୍ସଆପ ଆକାଉଣ୍ଟ ଥିଲା, ସେଇଟା ବି ଡିଲିଟ ମାରିଲି, ଆଉ ଏଥିରେ ବି ଥିଲା, ଡିଲିଟ ମାରିଲି। ଆଉ କାଇଁରେ ବି ନାହିଁ।
ଆଚ୍ଛା ଆଚ୍ଛା, ଆରେ
ମୋର ଫୋନ ଚେକ୍ କଲା ସବୁ, ନିଜେ କେତେ କଣ୍ଟାକ୍ଟ ସେ ଡିଲିଟ ମାରିଦେଲା। ତାର ନିଜ ଇଚ୍ଛା ଯାହା ସେଟା ରଖିଲା, ଆଉ ସବୁ ଯାହା ଏମିତି ଡିଲିଟ ମାରିଦେଲା, ଏମିତି ସେମିତି ସେ ଉତ୍ପାତ ହେଲା ଆଜି। ହଉ, ତାପରେ ଯେତିକି ବି ତୁ ବି ହେଲା।
ହଉ। ତୁ ତ କଲେଜରେ ଅଛୁ, ଏନ୍ଜୟ କରିବାକୁ ଚାହିଁଲେ କଲେଜରେ ବକରା ନାହାନ୍ତି ନା କଣ?
ହଁ।
ମୁଁ କହିଲି କଲେଜରେ ତ ତୁ ଅଛୁ, କଲେଜରେ ଏନ୍ଜୟ କରିବାକୁ ଚାହିଁଲେ କଣ ବକରା ନାହାନ୍ତି ନା କଣ?
ମାନେ ଅଛନ୍ତି କି?
ଆରେ ମୁଁ କହିଲି ଯେ ତୁ ତ କଲେଜରେ ଅଛୁ, ଆଉ ଏନ୍ଜୟ କରିବାକୁ ହେଲେ କଣ ବକରା ନାହାନ୍ତି ନା କଣ ବନେଇବାକୁ ପିଲା?
ଥିବେ।
ହୁଁ।
ମାନେ ନିଜର ଇମ୍ପ୍ରେସନ ଟା ଖରାପ ହେଇଯିବ, ଆମ ବୟଫ୍ରେଣ୍ଡ ଆହୁରି 3 ବର୍ଷ ରହିବାର ଅଛି।
ହୁଁ, ସେଇଟା ବି ସତ କଥା ଯେ, କିନ୍ତୁ ଟିକେ ବହୁତ ଏନ୍ଜୟ କରିବାରେ କଣ ପ୍ରୋବ୍ଲେମ ଯାଉଛି? ମୁଁ ତ ଯେମିତି କହିଲି, ଆଉ ସମସ୍ତଙ୍କ ସାଙ୍ଗେ ଥୋଡି କରିବୁ। ଏମିତି ଗୋଟେ ଅଧେ ଗୋଟେ ସାଙ୍ଗରେ ମାସେ ଯଦି ଚାଲିଲା ବହୁତ, ବୁଝିଲୁ? ହୁଁ, ହଁ, ଜାଣିଛୁ ଭୁବନେଶ୍ୱରରେ ବି ତ ଏମିତି ସବୁ ପିଲା ଭୁବନେଶ୍ୱରରେ ମିଳନ୍ତି।
ହଁ।
ପିଲା ଭୁବନେଶ୍ୱରରେ ମିଳନ୍ତି ମୁଁ କହିଲି, ମାନେ ଯୋଉ 11 12th ପିଲା ଯେତେ ନୁହନ୍ତି।
ହଁ।
ଖଣ୍ଡଗିରି ପାଖରେ ଗୋଟେ ଜାଗା ଅଛି ହେଲା, ସେଇଠୁ ପିଲା ଫୋନ କରିକି ଆମେ ଡାକୁ, ମାନେ ଆମ ହଷ୍ଟେଲ କେତେ ଝିଅ ମାନେ କରନ୍ତି କଣ, ମାନେ ସେକ୍ସ ଫେକ୍ସ କରନ୍ତି କି ଯେତିକି ବି ଏନ୍ଜୟ କରିବାକୁ ସେମାନେ ଚାହାନ୍ତି, ତ ସେମିତି ଫୋନ କରିକି ଡକାନ୍ତି। ଅଛି ଖଣ୍ଡଗିରି ପାଖରେ। ସେ ପିଲାମାନେ କଣ ନା, ସେ ପିଲାମାନେ ପଇସା ଦେଇକି ସେଇ ଜଏନ କରିଥାନ୍ତି, ଆଉ ଝିଅ ମାନଙ୍କ ପାଖରେ ଯାହାର ସୋର୍ସ କଣ୍ଟାକ୍ଟ ଯାହାର ବନ, ସେ କଲ୍ କରିକି ସେଇଠୁ ପିଲା ଡକାନ୍ତି ଆଉ।
ଆରେ ଶୁଣ ନା, ତମେ ସେ ମୋ ସାଙ୍ଗ ସହିତ ଟିକେ ମିଶୁନ, କଥାବାର୍ତ୍ତା ଟିକେ ହଉନ। ସେ କେମିତି ହଉଛି ଯେ ଆଁ ITI ର, ହଁ।
ITI କୋଉ ଇୟର?
ସେକେଣ୍ଡ ଇୟର ତାର ବି ଭଲଟେ ବାକି।
ଆରେ ସେକେଣ୍ଡ ଆଚ୍ଛା, ସେକେଣ୍ଡ ଇୟର, ମୁଁ ଫୋର୍ଥ ଇୟର।
ଛୁଆଟେ ବାକି। ସେଟାକ ସେ କେଜାଣି, ତମ ହାଇଟ୍ ବି ବେଶୀ ନାହିଁ ଆକ୍ଚୁଆଲି, ହାଇଟ୍ ମାନେ ଅଛି 5'4" ଥିବ ଖଣ୍ଡେ।
ଶୁଣ, ମୁଁ କେବେ ଯଦି ମୁଁ ITR ଗଲି, ମୁଁ ତୋତେ ସିଓର ସଟ୍ କଲ୍ କରିବି ହେଲା।
ଓହୋ, ମାନେ କଣ?
ମୁଁ କହିଲି ମୁଁ କେବେ ଯଦି ITR ଗଲି, ମଝିରେ ଭିତରେ ଯିବାର ଅଛି ଗୋଟେ ସାଙ୍ଗ ପାଖକୁ, ତାହେଲେ ମୁଁ ତୋତେ ସିଓର ସଟ୍ କଲ୍ କରିବି, ଆଉ ସେ ପିଲାକୁ ଡାକିଲେ ମୁଁ କଥାବାର୍ତ୍ତା ହେଇଯିବି ଥରେ ଭିତରେ ହେଲା।
ଆଚ୍ଛା, ହଉ, ଠିକ ଅଛି। ଆରେ ତମେ ନମ୍ବର ରଖୁନ।
ଆଉ ହଁ।
ସିଏ କହୁଛି କି ମୁଁ କିଛି ବି କରିବି ଗୋଟେ ବୟଫ୍ରେଣ୍ଡ ପାଇଁ, ଆଉ ହିନ୍ଦୀରେ କଥା ହେବି, ହିନ୍ଦୀ ଶିଖିବି, ସେ ପୁଣି ଝାରସୁଗୁଡାର।
ଆଚ୍ଛା, ହଉ। ଠିକ ଅଛି, ମୁଁ ଦେଖିବା ମଝିରେ ମୁଁ ଶୁଣ, ମୁଁ ମଝିରେ ITR ଗଲେ ମୁଁ ତୋତେ କଲ୍ କରିବି, ତୁ ତାକୁ କଲ୍ କରିବି, ମୁଁ ଯୋଉଠି ଥିବି ତାକୁ ପଠେଇଦେବି ହେଲା।
ତ ସେ କହୁଛି ହଉ।
ହଁ, ଆଉ ଆଉ ସେଇଟା, ହଁ, ସେ ପିଲାଙ୍କ କଥା କଣ କହୁଥିଲି, ହଁ, ଖଣ୍ଡଗିରିରେ ସେମାନେ ମିଳନ୍ତି, ଆଉ ମାନେ ତାଙ୍କ ନାଁ ତୁ ଜାଣିବୁନି କି ସେମାନେ ତୋ ନାଁ ଜାଣିବେନି।
ଓକେ।
ପ୍ଲେସ୍ ତୁ ଆରେଞ୍ଜ କରିବୁ, ମାନେ ଆମେ ଝିଅ ମାନେ ଆମେ ପ୍ଲେସ୍ ଆରେଞ୍ଜ କରିବା, ସେଇଟା ଆମ ପାଇଁ ସେଫ୍ ନା। ହଁ, ପ୍ଲେସ୍ ଆମେ ଆରେଞ୍ଜ କରିବା, ତାପରେ ସେମାନେ ଆସିବେ, ଆମ ଇଚ୍ଛା ଯାହା ତାଙ୍କୁ କରିବାକୁ କହିବା ସେମାନେ ସେଇଆ ହିଁ କରିବେ, ମାନେ ତାଙ୍କର ଟଙ୍କେଟାର ଇଚ୍ଛା ଚାଲିବନି, ଆମ ଇଚ୍ଛା ଯାହା
ହେଲେ ତମେ କେତେ ଥର ୟୁଜ କରିଛ ମାନେ ସେଇ ମାନେ ଇଏଟା ମେଥଡ ଟା?
ଫୋନ ଫୋନ କରିକି, ଫୋନ କରିକି।
ହଁ।
ତିନିଥର।
ଫୋନ କରିକିନା?
ତିନିଥର, ହଁ, ଫୋନ କରିକି ତିନିଥର ଡାକିଥିଲି, ତିନିଥର ଯାକ ଅଲଗା ଅଲଗା ପିଲା, ଦିଥର ସେକ୍ସ କଲି, ଆଉ ଥରେ ନର୍ମାଲି ମାନେ ତାକୁ ତଡ଼ପେଇ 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 ଛାଡ଼ିଦେଲି ଲାଷ୍ଟରେ।
ଆଚ୍ଛା।
ହୁଁ, ଏଇଟା ସେଫ୍ ବି ଜାଣିଛୁ, ଭୁବନେଶ୍ୱର ଏରିଆରେ ଏଇଟା ସେଫ୍ ବି, ନିଜ ପ୍ଲେସ୍ ନା, ନିଜ ପ୍ଲେସରେ ଯୋଉଠୁ ଡାକୁଛୁ ଡାକେ କର। ସେମାନେ ପୁଣି ଜୁନିୟର୍ସ ଥାନ୍ତି, 11 12th around, ତ ସେମାନେ ବେଶୀ କଣ ଜାଣିଥାନ୍ତି ନା କଣ, ତମେ ଯାହା କରିବାକୁ କହିବ ସେମାନେ ସେଇଆ କରିବେ।
ଆଚ୍ଛା ଟିକେ ଶୁଣୁନା, ଏବେ ତୋର କଲେ ପରେ ଫ୍ୟୁଚରରେ ମ୍ୟାରେଜ କଲା ଟାଇମରେ କିଛି ପ୍ରୋବ୍ଲେମ ହବନି?
ହୁଁ, କଲେ କେବେ ଟାଇମରେ?
ମ୍ୟାରେଜ ଟାଇମରେ।
ନାଇଁ ନାଇଁ ନାଇଁ।
କିଛି ପ୍ରୋବ୍ଲେମ ହବନି?
ନାଇଁ ନାଇଁ ନାଇଁ, କିଛି ହବନି। ମୁଁ ଜାଣିଛି ତୁ ଖାଲି ସେ ମ୍ୟାରେଜ ଟାଇମରେ ପ୍ରୋବ୍ଲେମ ହବ ବୋଲି ତୁ ସେକ୍ସ କରୁନୁ, ମୁଁ ବୁଝୁଛି, ଖାଲି ବୟଫ୍ରେଣ୍ଡ ସାଙ୍ଗେ କରୁଛୁ। କିନ୍ତୁ ଏମିତି ସିରିୟସଲି କହୁଛି, କିଛି ହବନି। କାରଣ କି ଦେଖେ, ଆମର ଯୋଉ ଭର୍ଜିନ ନଟଟା ଥାଏ ନା।
ହଁ ହଁ।
ହଁ, ଶୁଣା ଯାଉଛି ତ?
ହଁ ହଁ।
ହଁ, ମୁଁ କହିଲି ଆମର ଯୋଉ ଭର୍ଜିନ ନଟଟା ଥାଏ, ସେଇଟା ଯେମିତି ବି ମାନେ ଭାଙ୍ଗିଯାଏ, ମାନେ ଏମିତି ଖେଳା ଖେଳି କଲେ କି ବେଶୀ ଚଲାବୁଲା କଲେ, ଆମ କଲେଜରେ କେତେ ବୁଲାବୁଲି କରୁଥିବୁ ତୁ, ବେଶୀ ଚଲାବୁଲା
ଚିରି ସାରିଛି, ପୁରା ପୁରା ଫାଟି ସାରିଛି।
ହଁ, ସେଟା ପୁରା ଫାଟି ସାରିଛି ନା?
ହଁ, ପୁରା କମ୍ପ୍ଲିଟଲି। ମୁଁ ତ ବହୁତ ଥର କଲିଣି।
ହଁ, ତାହେଲେ ଆଉ କଣ ଟେନସନ? ତାହେଲେ ତୁ ଯଦି ମ୍ୟାରେଜ ବେଳେ ବି ତୋ ଯଦି ତୋ ବୟଫ୍ରେଣ୍ଡ ପଚାରିବ ଏଇଟା କେମିତି ନା, ତୁ କହିଦବୁ ମୁଁ ଖେଳା ଖେଳି କରୁଥିଲି, ମୁଁ ଖେଳା ଖେଳି କରେ। ତ ଖେଳା ଖେଳି କଲେ ସିଲ୍ ଫାଟିଯାଏ।
ଆଚ୍ଛା, ହଁ।
ସିଲ୍ ପୁରା।
ଆକ୍ଚୁଆଲି ମୁଁ ବୟଫ୍ରେଣ୍ଡ ସହିତ ମାନେ ସେକ୍ସ କରିକିନା ମୋର ଚିରି ମୁଁ ସେ ମାନେ ଭର୍ଜିନ not. Actually ମୁଁ ନିଜେ ମାଷ୍ଟରବେଟ ଟାଇପ କରି କରି କରିଦେଇଛି ସେଟା।
ଆଚ୍ଛା, ତୁ ଡେଲି କରୁଛୁ ବୋଧେ, ନାଇଁ?
ହୁଁ।
ଆଚ୍ଛା, ଆଜି କରିସାରିଲୁଣି? ଆଜି କରିସାରିଲୁଣି?
ଆଜି କ୍ଲାସ ସକାଳୁ ପୁରା କ୍ଲାସ 11:30। ଆମେ ରୁମ ଚେଞ୍ଜ କରିଲୁ, ଯୋଉଠି ରହୁଛୁ ରୁମରେ ସେଇଠି ଦିଟା ସିନିୟର୍ସ ଫୋର୍ଥ ଇୟର।
ହୁଁ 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 ଆଚ୍ଛା, ଆଉ
ପୁରା ଫାଟୁଛି, ଆମର ପୁରା ଫାଟୁଛି ବାକି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ସତ କହିବୁ?
ସତ କହିବି? ହଁ।
ହଁ, ମାନେ କଣ କହିବି ତତେ, ମାନେ ମୁଁ ବି ମାଷ୍ଟରବେଟ କରେ, ବଟ୍ ସମସ୍ତେ ଅଲଗା ଅଲଗା ୱେରେ କରନ୍ତି, ହେଲା।
ହଁ, କଣ କଣ କଣ?
ମୁଁ କହିଲି ସମସ୍ତେ ମାଷ୍ଟରବେଟ କରନ୍ତି, ହେଲା, ମ୍ୟାକ୍ସିମମ୍।
କଣ?
ମୁଁ କହିଲି ସମସ୍ତେ ମାଷ୍ଟରବେଟ କରନ୍ତି, ହେଲା।
ହଁ ହଁ।
ହୁଁ, କିନ୍ତୁ ସମସ୍ତେ ଅଲଗା ଅଲଗା ୱେରେ, ତାଙ୍କ ନିଜ ନିଜ ୱେରେ କରନ୍ତି।
ଆଚ୍ଛା।
ହଁ, we ମାନେ ଫର ଏକ୍ସାମ୍ପଲ କିଏ ପୁରା ନେକେଡ ହେଇ କରେ, କିଏ ହାତ ପୁରେଇ କରେ, କିଏ ବାଥରୁମରେ କରେ, କିଏ ରୁମରେ କରେ, କିଏ ଶୋଇକି କରେ, ସମଥିଙ୍ଗ ଲାଇକ୍ that, ହେଲା, ବୁଝିଲୁ?
ହୁଁ।
ହୁଁ, ତୋର କୋଉ ୱେଟା?
ପୁରା ଏକ୍ସପ୍ଲେନ କରୁଛନ୍ତି କାହିଁକି ମୁଁ ପୁରା ଏକଦମ ଷ୍ଟ୍ରେଟ୍, I mean ମତେ ସବୁ ଗାଇବା ମଜା ଲାଗେ, ହେଲା।
କଣ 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 ଶୁଣାଗଲାନି।
ଆରେ ମୁଁ କହୁଛି ଶୁଣ, ମୁଁ ନାଉ କରି ହେଲା, କରି।
ଆଚ୍ଛା, ରବ୍ କରିକି ତାପରେ ଫିଙ୍ଗର ପୁରାଅ।
ଏବେ ଲକ୍ କରିଦିଏ ରୁମ୍, ହେଲା, ଏମିତି କେହି ନାହାନ୍ତି, ସବୁ କାଢିଦିଏ ଏକଦମ।
ଆଚ୍ଛା, ଏବେ ରୁମରେ କି ନାହାନ୍ତି?
ଏବେ ନାଇଁ, ଯେତେବେଳେ ନଥାନ୍ତି।
ହୁଁ।
ଡ୍ରେସ୍ କାଢିଦିଏ, ମୁଁ ଶୋଇପଡେ, ଦେନ୍।
ଆଚ୍ଛା, ପୁରା ନେକେଡ ହେଇଯାଅ?
ହଁ।
ହୁଁ, ଭଲ, ତୋର ମୋର ପୁରା ସେମ୍ ଆଉ।
ତମର ବି?
ହୁଁ, ପୁରା ନେକେଡ ହେଇଯାଏ, ରବ୍ କରେ ପୁରା ଓଦା ହବା ପର୍ଯ୍ୟନ୍ତ, ପୁରା ଓଦା ହେଲା ପରେ ଯାଇକି ଫିଙ୍ଗର ପୁରାଏ, ଆଉ କଣ।
ଆଉ ଫିଙ୍ଗର ପୁରା ଟିକେ ଟିକେ ପୁରା ଫିଙ୍ଗର ପୁରାଠୁ ବେଟର ରବ୍ କରିବାରେ ମଜା ଲାଗେ।
ହଁ, ସିରିୟସଲି, ସତ କଥା କହିଲୁ, ରବ୍ କରିବାରେ ଯେତେ ମଜା ଲାଗେ, ଗୋଡ ଦିଟା ଫାଡି ଦବୁ, ଫାଡିକି ମାନେ ପୁରା ଷ୍ଟ୍ରେଚ ଆଉଟ୍ ଦିପଟ କରିଦବୁ, ଏଇଟା ନର୍ଥ ଏଇଟା ସାଉଥ ହେଲା, ସେମିତି ଟାଇପର ଇଷ୍ଟ ୱେଷ୍ଟ, ପୁରା ମଝିରେ ଗ୍ୟାପ୍ ଥିବ, ସେଇତେବେଳେ ରବ୍ କରିବୁ ନା, ମାନେ କହନି, ମାନେ ବହୁତ ମଜା ଆସେ। ହଉ, କେବେ ଆସିବୁ ଯଦି, ହଁ, ମୁଁ କହୁଛି କେବେ ଯଦି ଆସିବୁ, କିଟ୍ ଫିଟ୍ ଆସିବୁ, ନହେଲେ ମୁଁ ବ୍ରହ୍ମପୁର ଗଲେ ବାଇଚାନ୍ସ ତୋ ରୁମ୍ ଫୁମ୍ ଖାଲି ଥିଲେ ମିଶିକି କରିବା। ଠିକ ଅଛି ତ? ହୁଁ, କିଛି ପ୍ରୋବ୍ଲେମ ନାହିଁ ତ ତୋତେ?
ନା, I'm ତ ବିନ୍ଦାସ, କିଛି ପ୍ରୋବ୍ଲେମ ନାହିଁ।
ହୁଁ, ଭଲ, ଆଉ କଣ ତାହେଲେ। ଆଜି ପର୍ଯ୍ୟନ୍ତ ମାଷ୍ଟରବେଟ କରିନି। ଏବେ ରାତିରେ, ଏବେ ସନ୍ଧ୍ୟାବେଳେ ସାଙ୍ଗ ଗୁଡା କହୁଛନ୍ତି ବାହାରକୁ ଯିବା, ମତେ ଡାକୁଥିଲେ, ମୁଁ କହିଲି ନା, ମୁଁ ଯିବିନି, ରୁମରେ କି ଲେଖା ଲେଖି କରିବାର ଅଛି। ସେମାନେ ୱାନ୍ସ ଗଲା ପରେ ଷ୍ଟାର୍ଟ କରିବି ଆଉ।
ମୁଁ ବହୁତ
ଆଚ୍ଛା, ହୁଁ, ଆଉ ତୁ କେତେ ଡେରି କରୁ?
ଅଧଘଣ୍ଟା, ଘଣ୍ଟେ।
ଅଧଘଣ୍ଟା ଘଣ୍ଟେ ପୁରା?
ହଁ।
ଆଚ୍ଛା, ସେତେବେଳେ କିଏ ଆସନ୍ତିନି ରୁମକୁ?
ନା।
ଆଚ୍ଛା, ତୁ ସେମିତି ଟାଇମରେ କରୁଥିବୁ ଆଉ, ନାଇଁ?
ଆଉ କେମିତି ବାଥରୁମ ପଳାଏ।
ଆଚ୍ଛା, ବାଇଚାନ୍ସ ଯଦି କିଏ ଆସିଲା ତାହେଲେ ଦେନ୍ ବାଥରୁମ ପଳାଅ ନା?
ସେଥିପାଇଁ କେବେ କେମିତି ଏମିତି ବାଥରୁମ ପଳାଏ।
ଆଚ୍ଛା, ବାଥରୁମରେ ବେଶୀ ଡେରି ତ କରିହଉନଥିବ?
ବାଥରୁମରେ ନାଇଁ, ଏତିକି ନାହିଁ, ବାସ୍ ଖାଲି ଯୋଉ ଅନକଣ୍ଟ୍ରୋଲ ମାନେ କାଢିବାର ଅଛି ଯେମିତି ବି କରିକିନା ଟିକେ ୱେଟ୍ କଲା, ସେଇଟା ହେଇଯାଏ।
ଆଚ୍ଛା, ହୁଁ, ବାଥରୁମରେ କେମିତି ଷ୍ଟାଣ୍ଡିଙ୍ଗ ପୋଜିସନ?
ହଁ, 90 ଡିଗ୍ରୀ।
ଆଚ୍ଛା, ବାଥରୁମରେ
ଗୋଡ 90 ଡିଗ୍ରୀ ରଖିକି।
ମୁଁ ବାଥରୁମରେ ଥିଲା ବେଳକୁ କମୋଡ, ଯୋଉ ୱେଷ୍ଟର୍ନ ଷ୍ଟାଇଲର କମୋଡ ଗୁଡା ନାହିଁ କି?
ଆଚ୍ଛା।
ହଁ, ତାପରେ ବସିଯାଏ କରେ ଆଉ।
ହୁଁ।
ହୁଁ, ଆଉ ଇଏ ଭିତରେ କଣ ସେକ୍ସ ଫେକ୍ସ କିଛି କଲୁଣି ନା ନାଇଁ?
ହୁଁ, ସବୁ।
କାହା ସହିତ, ବୟଫ୍ରେଣ୍ଡ?
ହୁଁ।
ଆଚ୍ଛା, କେତେ ଡେରି, କେତେ ଘଣ୍ଟା କଣ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା?
ନାଇଁ, ଲାଇକ୍ ଥରେ ପଶିଲା, ଦି ଥର ପଶିଲା, ସେ ତାର ବାହାରିଯାଏ।
ଆଚ୍ଛା, ତାର କେତେ ଡେରି ବାହାରିଯାଏ ତୋ ବୟଫ୍ରେଣ୍ଡର?
ହଁ, ମତେ ବିଲକୁଲ ବି ଭଲ ଲାଗେନି।
ହଁ, ତାର କେତେ ଡେରି ବାହାରିଯାଏ?
କଣ?
ମୁଁ କହିଲି ତାର କେତେ ଡେରି ବାହାରିଯାଏ?
ହଁ।
ହଁ।
ବହୁତ ଜଲଦି ତାର ବାହାରିଯାଏ।
ଆଚ୍ଛା, ସେଇଟା ଆଉ ଥୋଡି ଭଲ ଲାଗିବ, ମଜା ଆସୁନଥିବ ଆଉ ନା?
ମୋ ସହିତ ବହୁତ ଫ୍ରଷ୍ଟ୍ରେଟେଡ ହେଇଯାଉଛି, ଦରକାର ତାର କି ବିଲକୁଲ ବି ବାହାରିବନି, ଏଠି one class ତ ବିଲକୁଲ ବି ନାହିଁ।
ହୁଁ, ମାନେ ସିଏ ମାନେ କଣ ଯାହାର ଜଲଦି ବାହାରିଯାଏ।
ସେମିତି ଗୋଟେ ମିଳିଯାନ୍ତା ନା, ସିରିୟସଲି ମଜା ଆସିଯାନ୍ତା।
ହୁଁ, ତାର ଯଦି ମନେ ହୁଏ ତୋ
ମୁଁ ତ ପୁରା ଦିନ କରିବାକୁ ରେଡି ଅଛି।
ତାହେଲେ ଭୁବନେଶ୍ୱର ଗୋଟେ ପିଲା ଆରେଞ୍ଜ କରିଦେବି କି ତୋ ପାଇଁ?
କେମିତି?
ମୁଁ କହିଲି ଭୁବନେଶ୍ୱରରୁ ଗୋଟେ ପିଲା ଆରେଞ୍ଜ କରିଦେବି କି?
ମାନେ ସେଟା କେମିତି?
ମାନେ କେମିତି କଣ, ଶୁଣ ଟିକେ, ଭୁବନେଶ୍ୱର ଆରେଞ୍ଜ କଲେ ସେ ବ୍ରହ୍ମପୁର ପଳେଇବ ହେଲା। ଶୁଣ ଶୁଣ ଶୁଣ, ସେ ବ୍ରହ୍ମପୁର ପଳେଇବ, ବ୍ରହ୍ମପୁର ଯିବାରେ ତାକୁ କିଛି ପ୍ରୋବ୍ଲେମ ନାହିଁ। ଏଇଠୁ ମୁଁ ଆରେଞ୍ଜ କରେଇଦେବି, ମାନେ ଫୋନ କରିକି ଆମେ ଯେମିତି ଡାକୁଛୁ ତାକୁ ସେମିତି ଡାକିଦେବି। ମୁଁ ଡାକିକି ମୁଁ ତାକୁ 100 200 ଖଣ୍ଡେ ମୁଁ ତାକୁ ହାତରେ ଦେଇଦେବି। ସେଟା ଆମ କଥା, ପରେ ତୁ ମତେ ଦେ ନ ଦେ ସେଟା ଅଲଗା କଥା ହେଲା। ମୁଁ ପିଲାକୁ ମୁଁ ଦେବି ହେଲା ଏଇଠୁ ଭୁବନେଶ୍ୱରରୁ। ତାପରେ ଭୁବନେଶ୍ୱରରୁ ପିଲାଟା ବ୍ରହ୍ମପୁର ଯିବ, ତୁ ତୋ ଜାଗା ଆରେଞ୍ଜ କରିବୁ ହେଲା। ତାକୁ କେବେ ଭୁଲ ସେ କହିବୁନି କି ତୁ ତୋର ଆରେଞ୍ଜ କରା। ଆଉ ତୁ ତୋ ଜାଗା ଆରେଞ୍ଜ କରିବୁ, ତୋର ଜାଗା ଆରେଞ୍ଜ ହେଇଯିବ ତ?
ନାଇଁ, ମତେ ଡେଞ୍ଜରସ୍ ଲାଗୁଛି।
ଆରେ କାଇଁ ଡେଞ୍ଜରସ୍? ଦିଦି ଉପରେ ଭରସା ନାହିଁ କି? ମୁଁ ଏତେ ଥର କଲି କିଛି ହେଇନି, ତୁ ଏତେ କଣ ଡରୁଛୁ ଯେ?
ନାଇଁ, ଏବେ ନାଇଁ, ପରେ ଆଉ ପରେ ପରେ।
ଶୁଣ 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 ଶୁଣ, ଏବେ ଆକ୍ଚୁଆଲି ମୁଁ ଏଥିପାଇଁ କହୁଛି, ଦେଖ ମୋର ଫୋର୍ଥ ଇୟର ମାନେ ମୁଁ କୁଆଡେ ପଳେଇବି ମତେ ବି ଜଣା ନାହିଁ। ଯଦି କଣ ହେଇଗଲା, ଇନଫୋସିସ୍, ୱିପ୍ରୋ, TCS ଯଦି କିଛି ବି ଜବ୍ ହେଇଗଲା, ମୁଁ ବାଙ୍ଗାଲୋରରୁ ଭୁବନେଶ୍ୱର କଣ୍ଟାକ୍ଟ କରିବାଟା ଟେନସନ କଥା।
ଅଛି ନା ଦି, ଅଭି ଦେଖ, ଏବେ ତମର ଫୋର୍ଥ ଇୟର ପରେ ବାଙ୍ଗାଲୋରରେ ଜବ୍, ଇଭେନ ମୋର ଆଉ 3 ଇୟର୍ସ ପରେ ଆଉ ଥରେ ମୋର ବାଙ୍ଗାଲୋର ୟା କୋଉଠି ହାଇଦ୍ରାବାଦରେ କୋଉଠି ବି ହେଇପାରିବ। ଦେନ୍ ମିଶିବା, ଦେନ୍ ଏକଦମ ମସ୍ତି, ଦେନ୍ ସେଠି କରାକରି କରିବା, କେମିତି ଯଦି ସେଟିଂ କରୁଛ।
ଏବେ ତ ମତେ ତୁ ମୋ ତୁ ତ ମୋ ରୁମରେ ରହିବୁ ଆଉ କଣ।
ହଁ।
ତୁ ତ ମୋ ରୁମରେ ରହିବୁ ଆଉ କଣ ଦରକାର।
ଠିକ ଅଛି।
ଠିକ ଅଛି, ହଉ ଏତିକି ଆଉ ଗୋଟେ କଥା ଜାଣିଛ, ରୁମରେ ରହିଲା ମାନେ କପଡା ପିନ୍ଧିବାକୁ ଦେବିନି, ଡ୍ରେସ।
କଣ?
ମୁଁ କହିଲି ରୁମରେ ଯଦି ରହିବ ଗୋଟେ କଣ୍ଡିସନ ଅଛି।
କଣ?
ଡ୍ରେସ ପିନ୍ଧିବାକୁ ଦେବିନି। ଚଳିବ ତ?
କହିଲେ ହେଲା ସେମିତି ତମେ ବି।
ହଁ, ମୁଁ ବି ପିନ୍ଧିବିନି ନା, ମୁଁ ପିନ୍ଧିବିନି ତ ତତେ କେମିତି ପିନ୍ଧିବାକୁ ଦେବି?
ଓକେ, ଡନ୍।
ଡନ୍ ଡନ୍। ଆଉ ଏବେ ଗୋଟେ କରିନି, ଗୋଟେ ଆଗ ଏକ୍ସପେରିମେଣ୍ଟ ଟାଇପର ଗୋଟେ ଟ୍ରାଏ କର। ପୁରା ସେକ୍ସ ନ କଲେ ନାଇଁ ପଛେ, ଆଗ ଦେଖେ ଆଗ କେମିତି ପିଲାଟା କଣ କରୁଛି। ଯଦି ଭଲ କଲା ତ ସେକ୍ସ କରିଦବୁ, ଆଉ ଏଥିରେ ଟେନସନ କିଛି ନାହିଁ। ଭୁବନେଶ୍ୱରରେ ଯଦି ତୁ ଏଇ କଥାଟା ମତେ କହିଥାନ୍ତୁ ଯେ ମତେ ଡର ଲାଗୁଛି, କଣ ଲାଗୁଛି, ତାହେଲେ ହଁ ଗୋଟେ ଜଷ୍ଟିଫାଏ। ପିଲାଟା ଭୁବନେଶ୍ୱରରୁ ଯାଉଛି ବାହାରକୁ, ମାନେ ସେ totally new to this area, ମାନେ ବ୍ରହ୍ମପୁରକୁ ପୁରା ନ୍ୟୁ ଥିବ, ଆଉ ତୁ ପୁଣି ତୋ ପ୍ଲେସକୁ, ସେମିତି କିଛି ଡର ପିଲା ଶୁଣନା, ପିଲା ମାନେ ସ୍କୁଲ ଲେଭେଲର ପିଲା ହେଇଥିବ ହେଲା, ମାନେ ସ୍କୁଲ କି କଲେଜ ମ୍ୟାକ୍ସ। ଆଉ ସେମାନେ ମାନେ କଣ କହିବି, ସିଏ ମାନେ ୱାନ୍ ଟାଇପ ଅଫ ଏକ୍ସପିରିଏନ୍ସ କହିପାରିବୁ ଏମିତି।
ଠିକ ଠାକ ଦିଶୁଥିବ?
କଣ କହିଲୁ?
ଠିକ ଠାକ ଦିଶୁଥିବ?
ମୁଁ ଶୁଣାଗଲାନି।
ହ୍ୟାଲୋ।
ହଁ, କହ।
ଠିକ ଠାକ ଦିଶୁଥିବ ନା କେମିତି ଦିଶୁଥିବ?
ହଁ, ଠିକ ଠାକ, ଅବଭିୟସଲି ଠିକ ଠାକ ହିଁ ଦିଶୁଥିବ ନା। ଆଉ ମୋ ଚଏସ୍ ଏତେ ଖରାପ ନୁହେଁ।
ଓକେ।
ତ ଦେଖ, ରୁମ ଫୁମ ଯଦି ଦେନ୍ କଣ ଆସିବ, ତୁ ତାକୁ କୋଉଠି ପିକଅପ୍ କରିବୁ କି ତାକୁ ତା ଆଡ୍ରେସ କହିଦେଇଥିବୁ, ସେ ଯିବ।
ଦେନ୍?
ଦେନ୍ ସରିଲା, ହେଇଗଲା। ଆଉ କଣ, ଯିବ ତୋ ରୁମରେ ତମ କଥାବାର୍ତ୍ତା ହବ, ଯାହା ହବ।
ସେମାନେ କେତେ ନିଅନ୍ତି ଜଣେ ଜଣେ?
ଜଣେ ଜଣେ ଦେଇକି ତାଙ୍କର କିଛି ଏମିତି ରେଟ୍ସ ନାହିଁ ହେଲା। ସେମାନେ ନିଜେ ପଇସା ଦେଇକି ସେଇ ମାନେ ଯୋଉ ଜାଗାଟାରେ ହଉଛି, ମାନେ ସେଇଟା ଗୋଟେ ମାନେ କଣ କହିବି, ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ ଟାଇପର ସେମାନେ ଚଲଉଛନ୍ତି ହେଲା। ସେ ପିଲାମାନେ ଯୋଉମାନେ ସେକ୍ସ ପାଇଁ ଡେସ୍ପରେଟ ଯୋଉମାନେ ହେଲା, ସେମାନେ ଆସୁଛନ୍ତି, ସେମାନେ ପଇସା ଦେଇକିରି ଆସୁଛନ୍ତି। ତାପରେ ଆମେ ଯେତେବେଳେ ଫୋନ କରୁଛୁ, ଆମ ଖୁସି ଯାହା। ମୁଁ ଫାର୍ଷ୍ଟ ଟାଇମ 500 ଦେଇଥିଲି, ତାପରେ ଥରେ 200, 300 ଏମିତି ଦେଇଥିଲି। ଆଉ ତୁ କିଛି ଦବା ଦରକାର ନାହିଁ, ମୁଁ ଇଆଡୁ ମୁଁ ତାକୁ କିଛିଟା ଦେଇ ଦେଇଥିବି ହେଲା।
କେତେ କେତେ?
ମାନେ କେତେ ମାନେ?
କେତେ ଦବ ତାକୁ?
କି ମୁଁ?
ହୁଁ।
ହଁ, ସେଇ 200, 300 ଦେଇଦେବି। ମୁଁ କହିବି ଯିବା ଆସିବା ଖର୍ଚ୍ଚଟା ନେଇଯାଇଥାଅ, ବାକି କଣ ଖାଇବା ପିଇବା ଯଦି ନବୁ ନେ। ଆଉ ମୋ ସାଙ୍ଗଟା ଅଛି ବ୍ରହ୍ମପୁରରେ, ସେ ତତେ ପିକଅପ୍ କରିଦବ, ସେତିକି କହିଦେବି, ଆଉ କଣ ଅଛି।
ଏମିତି ସେଟିଂ ଥାଏ କି?
କଣ କହିଲୁ?
ହଁ, ଏମିତି ଥାଏ।
ହୁଁ।
କି ଏତିକି ଇଏ ନାହିଁ, ମାନେ ଏଇ ସବୁ ମୁଁ ମାନେ ଇଏ କରିପାରେ, ମାନେ ଚାହିଁଲେ।
ହଁ।
ଫିଲହାଲ କିନ୍ତୁ
ଫିଲହାଲ ନାଇଁ, ତୁ ଶୁଣୁ, ତୁ ଶୁଣୁ, ତୁ ଶୁଣୁ, ତୁ କିଛି କହିବା ଦରକାର ନାହିଁ। ଏତେ ଯୋଉ ଟେନସନ ନଉଛୁ କିଛି ନାହିଁ, ଚୁପଚାପ କରେ। ଥରେ କଲେ ହିଁ ଜାଣିବୁ ଯେ କେତେ ଭଲ।
ହଁ ଯେ, ଫିଲହାଲ I'm not ready.
ଆଚ୍ଛା।
ମତଲବ
ଫିଲହାଲ you are not ready.
ହଁ।
ବୁଢୀ ହେଲା ପରେ ରେଡି ହବୁ କି?
କ୍ଲାସେସ୍ ଏବେ ନାଇଁ, ମତେ ଏବେ ସବୁ କ୍ଲାସେସ୍ ବଗେରା କଣ କଣ ସବୁ ଅଛି, ଏବେ ତ ପୁରା ବିଜି।
ଆଚ୍ଛା।
ସେ ଟାଇମ ଟେ ଅଛି, ସେ ଟାଇମ ଟେ କହିବି ଆଉ।
ଆଚ୍ଛା, ତୁ ଗଣେଶ ପୂଜା ବେଳେ ଘରକୁ ଆସିବୁ?
କେଜାଣି ଦେଖିବାର ଅଛି, ସେ ରୁମମେଟ ଅଛି, ସେ ଯିବାକୁ ଇଣ୍ଟରେଷ୍ଟେଡ। ସେ କହୁଛି କି ଚାଲେ ମୋ ସହିତ ଚାଲେ ମୋର ଘରକୁ, ସେ ବଲାଙ୍ଗୀରରେ ରହେ। ତ ଦେଖିବା କଣ ହଉଛି। ସେଟା ଯଦି ବୟଫ୍ରେଣ୍ଡ କହିବ ନାଇଁ, ତୁ ବ୍ରହ୍ମପୁରରେ ହିଁ ରହିବୁ, ମୁଁ ରହିବି। ଆଉ ଯଦି ମନା କଲା।
ଆଚ୍ଛା। ଶୁଣ, ଗଣେଶ ପୂଜା ବେଳେ ଆରେଞ୍ଜ କରେଇଦେବି କି?
ନାଇଁ, ଆରେ ମୁଁ କହିବି।
ଆଚ୍ଛା।
ତ ମୁଁ କହିବି।
ନାଇଁ, କହିବୁ, କାରଣ କି ଶୁଣ ଦେଖେ, ତୁ ଯେତେ ଶୀଘ୍ର କହିବୁ ସେତିକି ଭଲ, କାରଣ କି ମୁଁ ମଝିରେ ମୋର ପ୍ରୋଜେକ୍ଟ କାମ ପଡିବ, ମାନେ ଯୋଉ ଫାଇନାଲ ଇୟର ପ୍ରୋଜେକ୍ଟ ଜାଣିଥିବୁ ହେଲା।
ଆଚ୍ଛା।
ହଁ।
ହଉ ଥାଉ ଦିଦି, ପରେ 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 ପରେ।
ହଁ, ପରେ ମାନେ କଣ, ଫାଇନାଲ ପ୍ରୋଜେକ୍ଟ କେବେ କି ଆହୁରି ଅଛି 2-3 ମାସ ଭିତରେ ତୁ କହିବୁ ତ ମୁଁ ଜାଣିଛି। 2-3 ମାସ କଣ, ମାସେ 2 ମାସ ଭିତରେ କହିବୁ।
ଆରେ ନାଇଁ। ଆରେ ନାଇଁ।
ହଉ, ଛାଡ ଛାଡ ଛାଡ, ତୋ ଇଚ୍ଛା, ଆଉ ମୁଁ କଣ କହିବି।
ହଁ।
ହୁଁ। ଆଉ ଏଇ ଶୁଣ, ତୋର ଗୋଟେ ଦିଟା ପିକ୍ସ ପଠା ନା, ଦେଖିଲେ ମୁଁ ତତେ ଠିକ ସେ ଦେଖିବି ନାହିଁ ଏବେ ପର୍ଯ୍ୟନ୍ତ।
କଣ?
ମୁଁ କହିଲି ତୋର ଗୋଟେ ଦିଟା ପିକ୍ସ ପଠା ନା, ମୁଁ ତତେ ଠିକ ସେ ଦେଖିବି ନାହିଁ ଏବେ ପର୍ଯ୍ୟନ୍ତ।
ସେତିକି ତ କହୁଛି ପରଦିନ ମିଶିବା ବୋଲି।
ମୁଁ କହିଲି ଯେ ତୋର ଗୋଟେ ଦିଟା ପିକ୍ସ ପଠା ନା, ମୁଁ ଏବେ ପର୍ଯ୍ୟନ୍ତ ତତେ ଦେଖିନି ଠିକ ସେ।
କଣ, ତମେ ମତେ ଏ ପର୍ଯ୍ୟନ୍ତ ଦେଖିନ କିଛି ନା?
ହଁ, ମୁଁ ତତେ ଏବେ ପର୍ଯ୍ୟନ୍ତ ଠିକ ସେ ଦେଖିନି, ତୋର ଗୋଟେ ଦିଟା ପିକ୍ସ ପଠା କହୁଛି।
ହଁ, ମୁଁ ପିକ୍ ପଠେଇବି।
ହଁ, ତୋର ଗୋଟେ ଦିଟା ପିକ୍ସ ପଠା, ମୁଁ ତତେ ଏବେ ପର୍ଯ୍ୟନ୍ତ ଠିକ ସେ ଦେଖିନି ତ ସେଥିପାଇଁ କହୁଛି।
ମୁଁ ତୁମକୁ ପିକ୍ ପଠେଇଥିଲି FB ର ମେସେଜ ବକ୍ସ ରେ।
ହଁ, ଗୋଟେ ତ ପଠେଇଥିଲୁ, ସେଇଟା ବି କେତେ ଦୂରରୁ ଉଠେଇଥିଲୁ।
ସେ ମୁଁ ଏବେ ଫିଲହାଲ କିଛି ମୋ ସୋର୍ସ ନାହିଁ ଯେ ମୁଁ କିଛି ପଠେଇ ପାରିବି।
ଆଚ୍ଛା, ଫେସବୁକ୍ ଆକାଉଣ୍ଟ ଡିଆକ୍ଟିଭେଟ ପୁରା?
ଡିଲିଟ ପୁରା, କେତେ ସେ ମାସରୁ, ଗୋଟେ ମାସରୁ ପୁରା ଡିଆକ୍ଟିଭେଟ କରିସାରିଛି।
ଆଚ୍ଛା, ଶୁଣ ଶୁଣ ଶୁଣ, ଆଉ ତୋର ମେଲ ଆଇଡି ତ ଥିବ?
ହଁ ଯେ ଏବେ ଫିଲହାଲ ଆମର ରୁମ ରେ ନେଟ ଫେଟ ବିଲକୁଲ ବି ଆସୁନି।
ମେଲ ଆଇଡି।
ଆଉ ଆସାଇନମେଣ୍ଟ ବଗେରା କରିବାରେ ଆମେ ଏବେ ଫିଲହାଲ ସବୁ ପୁରା କ୍ଲାସେସ୍ ହେବାକୁ ଅଛି ନା କହୁଛି ତ ବିଜି ବି ଫିଲହାଲ ମୁଁ କିଛି ଲାପଟପ୍ ଖୋଲୁନି ବି।
ଆଚ୍ଛା, ହଁ, ଦେଖେ ତୋର ମାନେ ମେଲରେ ନହେଲେ କରିଦେ, ପଠେଇଦେ। ମେଲରେ ଟାଇମ ଦେଖିକି ପଠେଇଦେ, ମେଲରେ ଟାଇମ ଦେଖିକି ପଠେଇଦବୁ ଆଉ କଣ।
ହୁଁ। ହୁଁ।
ହୁଁ, ଆଉ କଣ ମାନେ ପଠେଇବା ଇଚ୍ଛା ନାହିଁ କି?
ନାଇଁ, ସେମିତି
ଆଚ୍ଛା, ଆଉ ତମ ଘରକୁ ଗଲେ କଣ ମତେ ଖୋଇବୁ କହିଲୁ?
ଯିବି କଲେଜର।
କଣ କହିଲୁ? ମୁଁ କହିଲି ତମ ଘର
ଆମ କଲେଜ।
ଆଚ୍ଛା, କଣ କହିଲୁ? ମୋ କଲେଜ?
ଆମ କଲେଜରେ ଗୋଟେ ଦିଦିଟେ ସିନିୟର ଦିଦି।
ତୁ ଯିବୁ ଆମ କଲେଜ ଆସିବୁ?
ହଁ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କଣ, ତମେ କଣ ପଚାରିଲ?
ମୁଁ ପଚାରିଲି ଯେ ତମ ଘରକୁ ଗଲେ କଣ ଖୁଆଇବୁ?
ମୁଁ କହିଲି କି ଏଇଟା ଆମ କଲେଜରେ ଗୋଟେ ଦିଦିଟେ, ସିନିୟର ଦିଦି।
ମୋ କଲେଜ ତୁ ଆସିବୁ ଭିଜିଟ କରିବାକୁ?
ଆରେ ଘରେ ତମେ ଆସିଲେ ମୁଁ କହିବି ମମି ବାପାକୁ କି ୟାଙ୍କେ ମୋର କଲେଜର ସିନିୟର।
ଆଚ୍ଛା, ଓ ସେଇଟା କହୁଛୁ କି? ଆଚ୍ଛା ହଁ, ଠିକ ଅଛି। ଆଉ ତାହେଲେ ମୁଁ ଏବେ ବୁଝିଲି, ଯୋଉ 5 ମିନିଟ ପରେ ମୁଁ ଛାଡ ଛାଡ, ମୁଁ ଇଏ ହେଇଗଲିଣି, କଣ କହିଲୁ, ଗଜରି। ଆଚ୍ଛା, ଆଉ ମୁଁ ବି ଟିକେ ଇଣ୍ଟରେଷ୍ଟେଡ ତୋର ସବୁ ଷ୍ଟୋରି ସବୁ ଟିକେ ଶୁଣିବାକୁ, ତୋ ବୟଫ୍ରେଣ୍ଡ ଆଉ ତୋର କେତେ ଥର କରିସାରିଲଣି କହୁଛୁ, ଆଉ କଣ କହିବି। ମୋଠୁ ଅଧିକ କରିନଥିବୁ, ମୋଠୁ ଅଧିକ କରିନଥିବୁ।
ଓ ମାନେ କେତେ ଅଲମୋଷ୍ଟ କାଉଣ୍ଟ ଲାଇକ୍ କେତେ ଥର?
ତୁ କେତେ ଥର?
ତମେ କେତେ ଥର ଅଲମୋଷ୍ଟ କାଉଣ୍ଟ କରିକି ନଥିବ?
ମୁଁ?
ହଁ।
30, 35।
ଓ, ମାନେ ମୋର ଅସୀମ।
ଅସୀମ ମାନେ କେତେ?
କାହିଁକି ଆକ୍ଚୁଆଲି କଣ ହେଇଛି କହୁଛି। ସେ ମାନେ ମୋର 12th ସରିଲା କ୍ଲାସ ଗଲେ ମୋର ଏପ୍ରିଲ, ମେ, ଜୁନ ଆଉ ଜୁଲାଇ ଛୁଟି ଥିଲା। ଦେନ୍ ଅଗଷ୍ଟ 1 ରୁ ମୋର ଫର୍ଷ୍ଟ ଇୟର ଷ୍ଟାର୍ଟ ହେଲା। ତ ସେ ୱିକଲି ଫୋର ଟାଇମ୍ସ ଆସୁଥିଲା। ଠିକ ଅଛି। ଗୋଟେ ୱିକରେ ଫୋର ଟାଇମ୍ସ ଆସୁଥିଲା।
ହଁ, କଣ ହୁଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କହ, ଶୁଣୁଛି।
ମାନେ ଫାର୍ଷ୍ଟ ଇୟର ଜଏନ୍ ହବା ପୂର୍ବରୁ ଆମର କଲେଜ ଛୁଟି ଥିଲା କଣ ଯେ ଏପ୍ରିଲ, ମେ, ଜୁନ, ଜୁଲାଇ 4 ଦିନ ଛୁଟି ଥିଲା। ଆଉ ଅଗଷ୍ଟ 1 ରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଲା ଫର୍ଷ୍ଟ ଇୟର ର। ତ ସେ ୱାନ୍ ୱିକ୍ ରେ ଫୋର ଟାଇମ୍ସ ଆସୁଥିଲା। ଫୋର ଟାଇମ୍ସ ନହେଲେ ଥ୍ରୀ ଟାଇମ୍ସ ହେଲା ନା। ତ ଡେଲି ଆଉ ତାପରେ ଆଉ କହିବାର ନାହିଁ। ଆଉ ତାପରେ ଦଶହରା ଛୁଟିରେ ଡେଲି ଏକ୍ସେପ୍ଟ ସଣ୍ଡେ। ମମିର ସଣ୍ଡେ ଦିନ ଛୁଟି ଥାଏ। ଦେନ୍ କ୍ରିସମସ ହଲିଡେଜ ରେ ଡେଲି ଏକ୍ସେପ୍ଟ ସଣ୍ଡେ। ତ ବହୁତ ଥର।
ବାପରେ ବାପ, ମାନେ ତୁ ମତେ ବି ଟପି ଗଲୁ ନାଇଁ?
ଆରେ ସେଥିପାଇଁ ତାର ଦୁଇ ମାନେ ସେ ଥରେ ପଶେଇ ନଥିବ, ମତେ ଦେଖିକିନା ତାର ପୁରା ଭାରି ପଡେ, ପୁରା ଭାରି ପଡେ।
ଆଚ୍ଛା, ତୋର ମାନେ ପସେଇ ନଥିବ
ସେ ଷ୍ଟାର୍ଟିଂ ରେ ତାର ବହୁତ ମାନେ ତାର ଷ୍ଟାର୍ଟିଂ ରେ ବହୁତ ଷ୍ଟାମିନା ଥିଲା। ବାକି ଏତିକି ଥର କରିଲା ଆଉ କଣ ଫାଇଦା, କିଛି ହବ କି ଆଉ ଲସ୍ ନା। ସେଥିପାଇଁ ତ ଇଭେନ ଗର୍ଲ ବଏଜ ଯୋଉ ରଖା ହେଇଛି ସେଟା ସବୁ ସ୍କୁଲ ବଏଜ ଯାକ, ତାଙ୍କର ବହୁତ ଷ୍ଟାମିନା ଥାଏ।
ହଁ, ସେଥିପାଇଁ ତ ମୁଁ ତତେ କହୁଛି ଗୋଟେ ଟ୍ରାଏ ମାରେ, କିନ୍ତୁ ଏବେ ନାଇଁ, ପରେ କେତେବେଳେ ମାରିବୁ ଆଉ।
ତ ସେମିତି କହିବାକୁ ଗଲେ ଆମର ସ୍କୁଲରେ ନାହାନ୍ତି, ଆମ ସ୍କୁଲରେ ପୁରା ଏକଦମ ଏକ୍ସପର୍ଟ ଯାକ କହିଦେଲେ ଓ ମାନେ ପଳାଇ।
ଖାଲି କରିବାକୁ ନା?
ହଁ, କରିବାକୁ ପୁରା ମରୁଛନ୍ତି। ଆମ ସ୍କୁଲରେ ତ କେହି ବି ରେଡି ସେମିତି ନାଇଁ ଯେ ବାକି।
ମାନେ ତୋ ସାଙ୍ଗେ କରିବାକୁ ସବୁ ରେଡି।
କଣ?
ମୁଁ କହିଲି ତୋ ସାଙ୍ଗେ କରିବାକୁ ସବୁ ରେଡି ନାଇଁ?
ସବୁ ରେଡି ନାଇଁ ମାନେ।
ମୁଁ ବି ରେଡି ଅଛି ରେ। ତତେ ତ ଲେସବିଆନ ଭଲ ଲାଗେନି, ଆଉ କଣ କରିବୁ ମୋ ସାଙ୍ଗେ?
ମ୍ୟାନେଜ କରିଦବା।
ହଁ, ଥରେ ଖଣ୍ଡେ ମ୍ୟାନେଜ କରିଦବୁ, ଆଉ କଣ ଅଛି।
ହଁ।
ମୁଁ କହିଲି ଥରେ ଅଧେ ଖଣ୍ଡେ ମ୍ୟାନେଜ କରିଦବୁ, କଣ ଅଛି।
ପୁଣି କଣ ଆଉ ଥରେ ଅଧେ ମ୍ୟାନେଜ କଲା ପରେ ତାପରେ କେମିତି କେମିତି ଲାଗିବ, ଆଉ ଥରେ ଇଚ୍ଛା ହବ କଣ କଣ ଏମିତି ଆଉ ମ୍ୟାନେଜ କରିବା ପାଇଁ।
ହୁଁ, ଆଚ୍ଛା ହଁ, ଫୋନରେ ଥରେ କରିବା ହଁ।
କଣ ଫୋନ କରିବା?
ଫୋନରେ ଥରେ କେତେବେଳେ ଗୋଟେ କରିବା ଫ୍ରି ଟାଇମ ଦେଖିକି।
କିନ୍ତୁ ମୋର ଫ୍ରି କେବେ ନାହିଁ। ଏବେ ଯୋଉ ରୁମ ଚେଞ୍ଜ କରି ଆସିଛି, ତା ଦିଦି ମାନେ ରହୁଛନ୍ତି, ମୁଁ ବୁଝିପାରୁନି କଣ କରିବି। ଫାଷ୍ଟ ମୁଁ ତ କରେ ଆଜି, ମତେ ଆଜି ବହୁତ ମୁଡରେ ଅଛି, ପୁରା ଏକଦମ ଏତେ ରେଷ୍ଟ ହେଇଯାଇଛି।
ରେଷ୍ଟ କଲା ବେଳକୁ ବେଶୀ କରିବାକୁ ଇଚ୍ଛା ହୁଏ, ଜାଣିଛୁ କି ନାଇଁ? ମାନେ ରେଷ୍ଟଲେସ୍ ଫିଲ୍ କଲା ବେଳକୁ।
ଆଚ୍ଛା, ଆଜି ମୁଡ୍ ଅଛି କି ଏବେ?
ଏବେ ଯେ ଫିଲହାଲ କଣ୍ଡିସନ ଠିକ ନାହିଁ ନା ଆକ୍ଚୁଆଲି।
ଆଚ୍ଛା, ଏବେ କରିବା ଯଦି କହୁନୁ।
ଆଁ?
ଏବେ କରିବା ଯଦି କହ, ମିଶିକି ମାଷ୍ଟରବେଟ ଆଜି ମିଶିକି କରିଦବା।
ଆରେ କରିବାକୁ ତ ପୁରା ଏକଦମ ବାକି ନା ରୁମ ରେ ମାନେ ବୁଝୁଛ ତ।
ହୁଁ, ଆଚ୍ଛା, ତମର କିଛି ମାନେ ହଷ୍ଟେଲରେ କିଛି କଣ ଜାଗା ନାହିଁ, ମାନେ କଣ ଉପରେ କଣ କଣ ଯୋଉଠି
ନାଇଁ।
କୋଉଠି ବି?
ଆରେ ତାପରେ ଆକ୍ଚୁଆଲି ମୁଁ ସେମିତି କରେନି, ମତେ ଠିକ ଲାଗେନି। ମୁଁ ପୁରା ଏକଦମ ଓପନ ଓପନ କରେ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହୁଁ।
କହ।
କଣ ହେଲା?
ନା, କିଛି ନାହିଁ, କିଛି ନାହିଁ, କହ।
ତମେ ଖୋ ବେଠିଲ କି?
କଣ ମୁଁ?
କଣ ମତେ ବି।
ମତେ ତ ଆଜି ବହୁତ ହଁ, ମତେ ତ ଆଜି ବହୁତ ମୁଡ ଅଛି।
ହ୍ୟାଲୋ।
ତୁ ରେଡି ଯଦି ଏବେ କରିବା।
ଆରେ ମୁଁ ମତେ ଜାଗା ନାହିଁ କହିଲି ପରା।
ହୁଁ, ବାଥରୁମ?
ଆକ୍ଚୁଆଲି ଏବେ ତ ନାଇଁ, ବାକି ଏବେ ଆମକୁ ସ୍ନାକ୍ସ ମିଳିବ, ଆମେ ଆଳୁ ଚପ ଖାଇଯିବୁ ତ ମୋର ସେଇଠି ଏକା ମନଟା ଅଛି, ତାପରେ ଭାବିଛି।
ଆଚ୍ଛା, ତାପରେ କୋଉଠି, ବାଥରୁମ ରେ?
ୟା, ମୁଁ ଏକଲା।
ଏକଲା, ମୋ ସହିତ?
ନାଇଁ।
ହଁ, ପ୍ଲିଜ।
ମୁଁ କଥା ହେଇପାରିବିନି।
ହଉ, ଠିକ ଅଛି, ଫୋନ ଅନ୍ ରଖିଥିବୁ ଆଉ।
କଣ?
ଫୋନ ଟା ଅନ୍ ରଖିଥିବୁ ଆଉ।
କଣ କଣ କଣ?
ମୁଁ କହିଲି ଫୋନ ଟା ଅନ୍ ରେ ଥାଉ, ମାନେ କଲ ରେ ଥାଉ, ଅନ୍ କଲ ରେ ଥାଉ, କଥା ନା ହଁ, ତାପରେ ମିଶିକି କଲା ବେଳକୁ ସାଉଣ୍ଡ ତ ଆସିବ ନା, ସେଇଥିରେ ହିଁ ମୁଡ ବନିଯିବ।
ସିରିୟସଲି?
ଅବଭିୟସଲି। କଣ କହୁଛୁ? ତୋର ଯଦି ଇଚ୍ଛା ଅଛି ଏବେ ଫାଇନ୍, ନହେଲେ ନାହିଁ।
ନାଇଁ, ସାଉଣ୍ଡ ଶୁଣିବା ଭଲ ନାହିଁ।
କଣ ପାଇଁ?
ନାଇଁ।
ହୁଁ, ପ୍ରଥମ ଫାର୍ଷ୍ଟ ଟାଇମ କିଛି ଗୋଟେ କହୁଛି, ମନା କାଇଁ କରୁଛୁ?
ହଁ।
ମୁଁ କହିଲି ଫାର୍ଷ୍ଟ ଟାଇମ କିଛି ଗୋଟେ କହୁଛି, ମନା କରିଦଉଛୁ।
ଏ ମା, ମୁଁ କଣ ପିଲାଟେ?
ନାଇଁ, ବଟ୍ ଷ୍ଟିଲ୍ ଦେନ୍ ଆଜି ଗୋଟେ ମୁଡ୍ ହେଇଛି ବୋଲି ତତେ କହିଲି। ପିଲା ହେଇଥିଲେ ତ ଛାଡ, ତାକୁ ବି କହିଲା ବେଳକୁ ସେ ଅଲରେଡି ଖୋଲିକି ପ୍ୟାଣ୍ଟ ତାର ବାହାର କରିକି ହଲିଆ ଷ୍ଟାର୍ଟ କରି ସାରିଥାନ୍ତା।
ତମେ ବହୁତ ଫନି ଟେ ପୁରା।
କି ମୁଁ?
ହଁ।
ଆଜି ପର୍ଯ୍ୟନ୍ତ କେତେ ବଡ ପେନିସ୍ ଦେଖିଛୁ?
ହୁଁ।
ତୁ ଆଜି ଯାଏଁ କେତେ ଲମ୍ବା ପେନିସ୍ ଦେଖିଛୁ, ମାନେ ଆକ୍ଚୁଆଲ ରେ?
ବୁଝିଲି।
ମୁଁ କହିଲି ମୁଁ କହିଲି ଆଜି ଯାଏଁ କେତେ ଲମ୍ବା ପେନିସ୍ ଦେଖିଛୁ ଆକ୍ଚୁଆଲ ରେ?
କଣ କହୁଛୁ? ନାଇଁ, କାହାର ବି ନାଇଁ, ମୁଁ ଖାଲି ମୋ ବୟଫ୍ରେଣ୍ଡ ର।
ଆଚ୍ଛା, ତାର କେତେ ଲମ୍ବା?
ନାଇଁ, ନର୍ମାଲ।
ଆଚ୍ଛା, ତୋର ବେଶୀ ଲମ୍ବା ନୁହେଁ?
ଅଛି।
ହୁଁ।
ବାକି ଏକ୍ସାଇଟେଡ କଲେ କିଛି ଲମ୍ବା ହୁଏନି।
ହୁଁ, ଆଚ୍ଛା, ଭଲ ଆଉ କଣ।
ହୁଁ।
ମୁଁ କହିଲି ଭଲ ଆଉ କଣ। ହୁଁ, ଆଉ ମୁଁ ଦେଖିଛି ମ୍ୟାକ୍ସ 8।
ଆରେ ମୁଁ ନେଟରେ ଖତରନାକ ଟା ଦେଖିଲି।
କେତେ ବଡ?
ମୁଁ ବିରାଟ ବଡ ଏକଦମ, ମାନେ କହିବାକୁ ନାହିଁ। ମୁଁ ମୋ ରୁମମେଟ କୁ ଦେଖେଇବି, ଏବେ ଦେଖ ଏଟା କଣ।
ହୁଁ, ସେଇଟା ଦେଖିକି ମାଷ୍ଟରବେଟ କରିଦେଇଥିବ ଆଉ।
ଆଁ?
ମୁଁ କହିଲି କାଶ ମୋ ଭିତରେ ଗୋଟେ ବଡ ପଶିଯିବ ଆଉ, ନାଇଁ?
ନାଇଁ। ଆରେ ମତେ ଗୋଟେ ଜିନିଷ ଦରକାର।
କଣଟା? ଆଚ୍ଛା, ଡିଲ୍ଡୋ।
ଟାଇମ କିଛି ଭଲ ହୁଏନି।
ତାହେଲେ ଭାଇବ୍ରେଟର?
ମୁଁ ସେଟା ଶିଖିନି। ହ୍ୟାଲୋ।
କଣ କହିଲୁ?
ହଁ, ତାର କଷ୍ଟ କେତେ?
ଜିନିଷର କଷ୍ଟ କେତେ ଆସିବ?
ବୁଝିପାରୁନି କଣ କହୁଛୁ।
ଆରେ ଯୋଉ କହିଲ ନା ଗୋଟେ କଣ।
ଆଚ୍ଛା, ଡିଲ୍ଡୋ, ହଁ, ଡିଲ୍ଡୋ ଭାଇବ୍ରେଟର।
ହ୍ୟାଲୋ। ହଁ।
ମୁଁ କହିଲି ଡିଲ୍ଡୋ ଭାଇବ୍ରେଟର କଥା ପଚାରୁଛୁ କି?
ଆରେ ଭାଇବ୍ରେଟର କଥା ପଚାରୁଛି।
ହଁ, ମୁଁ ବି ସେଇଟା ହିଁ କହୁଛି। ସେଟା ଏଇଠି ମିଳିବନି, ବାଙ୍ଗାଲୋର ଆଡେ ମିଳେ। ମୋର ଗୋଟେ ଫ୍ରେଣ୍ଡ ଟା ଦେଖିଥିଲା, କିଣିବି ଥିଲା।
କେତେ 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 ସେଇଟା କଷ୍ଟ?
ସେଇଟା ବେଶୀ ନୁହେଁ ରେ, ଓନ୍ଲି କେତେ ଆସିବ, 600 700 ଆସିଯିବ।
କେତେ?
600 700 ଆସିଯିବ।
ଆଚ୍ଛା, ଏଇଠି କୋଉଠି ମିଳେନି?
ଗୋଟେ ସେକେଣ୍ଡ ହୋଲ୍ଡ କର, ଗୋଟେ ସେକେଣ୍ଡ ବାସ୍।
ଜ୍ୟୋତି, ଆଳୁଚପ ଖାଇଯିବା।
ହଁ, କଣ କହିଲୁ?
ହଁ, କିଛି ଆଜି ଆଳୁଚପ କରିବା ପାଇଁ ତ ମାନେ ଖାଇବାକୁ ପଡୁଛି।
ହୁଁ, ସେଇଟା।
ଖାଇବା ପିଇବାରେ ମୁଁ ପୁରା ଇଏ। ତମେ ଖାଇବା ପିଇବା କଣ?
ମୁଁ ବି ବହୁତ, କିନ୍ତୁ ଯେତେବେଳେ ମୁଡ୍ ଥାଏ ଖାଇବା ପିଇବା ଭୁଲିଯାଏ।
ହ୍ୟାଲୋ। ହେ।
ମୁଁ କହିଲି ଯୋଉ ଖାଇବା ପିଇବା ଚଳେ, ମାନେ ଠିକ ଠାକ। ମୋ ହେଲ୍ଥ ଦେଖିକି ତ ଜାଣୁଥିବୁ କେମିତି ଆଣ୍ଡ
ଓ, ଏମିତି କି ହେଲ୍ଥ କନସିୟସ୍।
ହଁ।
ମୁଁ ହେଲ୍ଥ କନସିୟସ୍ ନାହିଁ। ମୁଁ ଯାହା ପାଏ ତା ଖାଏ, ଓହୋ, ଯାହା ଖାଏ ଆଉ କହିବାକୁ ନାହିଁ।
ହୁଁ, ସେଟା ଜଣା ପଡୁଛି ତୋ ବୟଫ୍ରେଣ୍ଡ ର ପେନିସ୍ କୁ କେତେ ଖାଉଥିବ, ମୁଁ ଭାବି ପାରୁଛି।
ଆରେ ନାଇଁ, ବୟଫ୍ରେଣ୍ଡ ଅଛି। ଆଉ କଣ ଟେନସନ ସେଥିରେ? ଖାଇଥାଉଛି ଖାଇଥାଉଛି ଆଉ ଏକଦମ ସବୁ
ଆଚ୍ଛା, ତୁ ତାର
ସେଇ ହିସାବରେ ବଢିଥାଉଛି ବଢିଥାଉଛି।
ଆଚ୍ଛା, ତୁ ତାର ସକ୍ କଲା ବେଳକୁ ସେ ପାଗଳ ହେଇଯାଏନି?
କଣ?
ମୁଁ କହିଲି ତୁ ତାର ସକ୍ କଲା ବେଳକୁ ପାଗଳ ହେଇଯାଏନି ସେ?
କଣ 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 କଣ?
ମୁଁ କହିଲି କି ତୁ ତାର ପେନିସ୍ ଯେତେବେଳେ ସକ୍ କରୁ, ସେ ପାଗଳ ହେଇଯାଏନି ପୁରା?
ଏ କହୁଛି ପରା, ତାର କଣ କହିବାକୁ ନାହିଁ।
ହୁଁ। ମାନେ ସେ ପୁରା ଆଉଟ ଅଫ କଣ୍ଟ୍ରୋଲ ନାଇଁ?
ତାର ସେ ପୁରା ହଁ ମଇଁଷି ଷଣ୍ଢ ହେଇଯାଏ।
ତୁ କିନ୍ତୁ ତ ଛାଡୁନଥିବୁ ନା?
ନା।
ଆଚ୍ଛା, ତୁ କେତେ
ଆରେ କହିଲି ପରା, ଥରେ ନା ତାର 2 ମିନିଟ ଡିସଚାର୍ଜ ହେଇଯାଏ ନା, ତାପରେ ବି ମୁଁ କରେ ତାକୁ।
ଆଚ୍ଛା, ତ ଡିସଚାର୍ଜ ହେଲା ପରେ?
ତାକୁ କାଟେ ମୁଁ ହେଲେ ବି।
ଆଚ୍ଛା, ତାର ଡିସଚାର୍ଜ ହେଇଗଲା ପରେ ତୁ କଣ ପୋଛି ଦଉ ନା କଣ? ନା ସେଗୁଡା ହିଁ ତୁ ମାନେ ଡିସଚାର୍ଜ ହେଲା ପରେ ତା ସ୍ପମ୍ସ ଗୁଡା ପୋଛି ଦଉ ନା ତା ଉପରେ ହିଁ ଚଲେଇଥାଉ?
କଣ? ନାଇଁ, ମତେ ସେଟା ପସନ୍ଦ ନାହିଁ ସେଗୁଡାକ।
ମତେ ବି ତ ଭଲ।
ନିଜର ଖାଲି ଭଲ।
ନିଜର ଆମର କଣ, ଛାଡ।
ମୁଁ ତମ ସହିତ ପରେ କଥା ହେବି, ମୁଁ ଫିଲହାଲ ମେସ୍ ଯାଉଛି ତ ଆଇଦର କିଛି ଶୁଭା
ଠିକ ଅଛି, ଠିକ ଅଛି, ପରେ କଥା ହେବା, ହଁ।
ଠିକ ଅଛି।
ବାଏ।
ବାଏ।